ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ସାରଜାରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 16 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 216 ରନ୍ କରିଥିଲା। ଦଳ ପକ୍ଷରୁ ସଞ୍ଜୁ ସ୍ୟାମସନ୍ ସର୍ବାଧିକ 74 ରନ୍ କରିଥିଲେ। ସେହିଭଳି ସ୍ମିଥ୍ 69 ରନ୍, ଜୋଫ୍ରା ଆର୍ଚର 27 ରନ୍ ସ୍କୋର କରିଥିଲେ। 217 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ ଦଳ 20 ଓଭରରେ 6 ୱିକେଟ୍ ହରାଇ କେବଳ 200 ରନ୍ କରିପାରିଥିଲା। ଫାଫ୍ ଡୁପ୍ଲେସିସ୍ 72, ୱାଟସନ୍ 33 ଓ ଧୋନି 29 ରନ୍ କରିପାରିଥିଲେ। ଫଳରେ 16 ରନ୍ରେ ମ୍ୟାଚ୍ ଜିତି ପଏଣ୍ଟ ଖାତା ଖୋଲିଛି ରାଜସ୍ଥାନ ରୟାଲ୍ସ। ପକ୍ଷରୁ ରାହୁଲ ତିନୋଟି, ଜୋଫ୍ରା, ଶ୍ରେୟସ ଓ କରନ ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଥିଲେ।